ଜଷ୍ଟିସ୍ ଅରିନ୍ଦମ ସିହ୍ନା ହେଲେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ଅରିନ୍ଦମ ସିହ୍ନା। 19 ତାରିଖରେ ଅବସର ନେଉଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। 20 ତାରିଖରୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱରେ ରହିବେ justice Sinha. Senior legal reporter Bibhuti Sahu ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, କ'ଣ ଅଧିକ ଖବର ରହୁଛି ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଆସନ୍ତା 19 ତାରିଖରେ ଅବସର ନେଉଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଏବଂ ଆସନ୍ତା କାଲି ଶନିବାର ଏବଂ ରବିବାର 2 ଦିନ ପ୍ରାୟତଃ ହାଇକୋର୍ଟର ଛୁଟି ଦିନ ଏବଂ ଆଜି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟପାଳ ଏବଂ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ, ଅବସରକାଳୀନ ସମ୍ବର୍ଦ୍ଧନା। ତେଣୁ ଆଜି ରାଷ୍ଟ୍ରପତି ବିଧିବଦ୍ଧ ଭାବରେ ଯିଏ ବରିଷ୍ଠ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଷ୍ଟିସ ଅରିନ୍ଦମ ସିହ୍ନା, ତାଙ୍କୁ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଦେଇଛନ୍ତି। 20 ତାରିଖରୁ ସେ ଦାୟିତ୍ୱରେ ରହିବେ। ଯେହେତୁ 19 ତାରିଖରୁ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଅବସର ନେଉଛନ୍ତି, ତେଣୁ 20 ତାରିଖରୁ ଓଡ଼ିଶା ହାଇକୋର୍ଟର ଯିଏ ସିନିୟର ମୋଷ୍ଟ ଜଜ୍ ବର୍ତ୍ତମାନ ଅଛନ୍ତି, ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ଅରିନ୍ଦମ ସିହ୍ନା, ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ରହିବେ। ଏବଂ ଯଦି ଆପଣ ଦେଖିବେ, ଜଷ୍ଟିସ ଅରିନ୍ଦମ ସିହ୍ନା ତାଙ୍କର ପ୍ୟାରେଣ୍ଟ ହାଇକୋର୍ଟ ହଉଛି କାଲକାଟା ହାଇକୋର୍ଟ। ସେ କାଲକାଟା ହାଇକୋର୍ଟରେ ଦୀର୍ଘ ବର୍ଷ ଧରିକି ବିଚାରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାପରେ ଯଦି ତାଙ୍କର ଦେଖିବେ, ପଶ୍ଚିମବଙ୍ଗରେ ଜନ୍ମିତ ସେ। 1965 ମସିହା ସେପ୍ଟେମ୍ବର 22 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ପଶ୍ଚିମବଙ୍ଗରେ ଏବଂ ପରବର୍ତ୍ତୀ ସମୟରେ ସେ ଆଇନ ଶିକ୍ଷା ଶେଷ କରିବା ପରେ 1991 ମସିହା ମାର୍ଚ୍ଚ 11 ତାରିଖରେ ସେ ଏନରୋଲ କରିଥିଲେ ଆଡଭୋକେଟ ହିସାବରେ ଏବଂ 22 ବର୍ଷ ଧରି ସେ ସିଭିଲ, କମର୍ସିଆଲ, ଆର୍ବିଟ୍ରେସନ, କନଷ୍ଟିଟ୍ୟୁସନାଲ ମାଟରର ସିଦ୍ଧହସ୍ତ ସେ ଥିଲେ ଏବଂ ବିଶେଷ ଭାବେ ସିଭିଲ ଲରେ ତାଙ୍କର ସ୍ପେଶାଲାଇଜେସନ ରହିଛି। ଏବଂ ତାପରେ 2013ରେ, 2013 ଅକ୍ଟୋବର 30ରେ ତାଙ୍କୁ କାଲକାଟା ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ଏବଂ ତା ପରଠୁ ସେ ଦୀର୍ଘ ଦିନ ଧରିକି କାଲକାଟା ହାଇକୋର୍ଟରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟରେ 2021ରେ ଅକ୍ଟୋବର 8 ତାରିଖରେ ସେ ଟ୍ରାନ୍ସଫର ହେଇଥିଲେ ଓଡ଼ିଶା ହାଇକୋର୍ଟକୁ ଏବଂ ସେବେଠାରୁ 2021 ଅକ୍ଟୋବର 8 ତାରିଖରୁ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟକାରୀ ଆସୁଛନ୍ତି। ବର୍ତ୍ତମାନ ବରିଷ୍ଠ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଷ୍ଟିସ ଅରିନ୍ଦମ ସିହ୍ନା ଏବଂ 20 ତାରିଖରୁ
ଅନେକ ଦକ୍ଷତା, ଅଭିଜ୍ଞତା ନ୍ୟାୟପାଳିକା କ୍ଷେତ୍ରରେ ଏବଂ ଏବେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ସେ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।